ଗତ 25/8/2022 ତାରିଖ ଦିନ ଜାମସେଠ ଗାଁର ସବିତା ସୁନା, କାଞ୍ଚନ ଭୋଇ, ତାଙ୍କ ସ୍ୱାମୀ ପ୍ରଭାକର ଭୋଇ ଆଉ ତାଙ୍କ ପୁଅ ମନୋଜ ଭୋଇଙ୍କ ନାଁରେ ପାସବୁକ୍ ଜାଲିଆତି ଏବଂ ଟଙ୍କା ହଡପ, 54 ଲକ୍ଷ ଟଙ୍କା ହଡପ କରିନେଇଥିବା ବିଷୟରେ ଗୋଟେ ଅଭିଯୋଗ କରିଥିଲେ। ସେହି କେସ୍ର ତଦନ୍ତ ପାଇକମାଲ ଥାନାରେ ଚାଲୁଥିଲା। ତଦନ୍ତ ସମୟରେ ଜଣାପଡ଼ିଲା, କାଞ୍ଚନ ଭୋଇ ଇଣ୍ଡସ୍ ଇଣ୍ଡ ବ୍ୟାଙ୍କର ଗୋଟେ CSK centre ଜାମସେଠରେ ଖୋଲିଥିଲେ ଆଉ ସେ ଜାମସେଠ, ଖରାମାଲ ଆଉ ଭରୁଆମୁଣ୍ଡା ତିନିଟା ଯାକ ଗାଁର SHG centre ମାନେ ଚଲେଇକି ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ପଇସା ଟଙ୍କା ଲୋନ୍ ଆଣୁଥିଲେ। ଆଉ ସେ ଲୋନ୍ ଲୋକଙ୍କୁ ଲୋନ୍ ଦେବା ବାହାନାରେ ପାଖାପାଖି 54 ଲକ୍ଷ ଟଙ୍କା ସେ ହଡପ କରି ନେଇଛନ୍। ତଦନ୍ତ ସମୟରେ ତିନି ଜଣଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ଦୁଇଟା ଫିଙ୍ଗରପ୍ରିଣ୍ଟ ଡିଭାଇସ୍, ଗୋଟେ ପ୍ରିଣ୍ଟର, ଦୁଇଟା ମୋବାଇଲ ଫୋନ୍ ଆଉ ତାଙ୍କର ମାଲିକାନାରେ ଥିବା ଦୁଇଟା ମହିନ୍ଦ୍ରା ଟ୍ରାକ୍ଟର, ଗୋଟେ ମୋଟରସାଇକେଲ ଆଉ ପାଞ୍ଚଟା ପାସବୁକ୍ ଜପ୍ତି କରାହେଇଛି। ଆଉ 53 ଜଣ ଭିକ୍ଟିମ୍ ମହିଳାଙ୍କ ପାଖରୁ 53ଟା ପାସବୁକ୍ ଜପ୍ତି କରାହେଇଛି। ଆଜି ଯାଏ କେବଳ SKS micro finance ତାର ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଆଉ ତାର ଡିଟେଲ ରିପୋର୍ଟ ଦେଇଛି। ଅନ୍ୟ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କ ପାଖରୁ କେତେ ଲୋନ୍ ଦେଇଥିଲେ, କେତେ ଭିକ୍ଟିମ୍ ଅଛନ୍ତି, ସେତିକିର ଆମର କାଲକୁଲେସନ୍ ଚାଲିଛି। ଆଜି ତକ SKS finance 14 ଲକ୍ଷ ଟଙ୍କାର ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ବିଷୟରେ କାଗଜପତ୍ର ଦାଖଲ କରିଛନ୍। ଅନ୍ୟ କମ୍ପାନୀ ଗୁଡ଼ାକର ଭେରିଫିକେସନ୍ ଚାଲିଛି। Thank you.
ସମସ୍ତଙ୍କୁ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଅବସରରେ ଆମେ ସମସ୍ତେ ଆଜି ପଶ୍ଚିମାଞ୍ଚଳବାସୀ ବହୁତ ଆନନ୍ଦିତ ଉଲ୍ଲାସ, ଯେହେତୁ ଆଜି ଆମର ଏଇ ଗଣପର୍ବକୁ ପ୍ରତିପାଳନ କରାଯାଉଛୁ। ବିଗତ ସମୟରେ ଆମର କୋଭିଡ଼ ମହାମାରୀ ସତ୍ତ୍ୱେ ଆମେ ଏହି ପର୍ବକୁ ଆମେ ପ୍ରତିପାଳନ କରିପାରିଥାଇ ଆଉ ସମସ୍ତେ ମିଳିତ ହୋଇ ନେଇପାରିଥାଇ। ଆମେ ସମସ୍ତେ ଅଲଗା ଅଲଗା ରହୁଥିଲୁ, ନିଜ ଘରକେ ବି ଫେରି ନେଇପାରୁଥିଲେ ଆମର ଜ୍ଞାତି କୁଟୁମ୍ବମାନେ। କିନ୍ତୁ ସେ ପ୍ରକାର ସୁଯୋଗ ଆମ ସମସ୍ତଙ୍କୁ ଆଜି ଆଇଛେ। ଆମେ ସମସ୍ତେ ମିଳିମିଶି ସମସ୍ତଙ୍କ ସାଙ୍ଗେ ଭେଟବା ଲାଗି, ମିଶବା ଲାଗି ସୁଯୋଗ ପାଇଛୁଁ, ଯେନ୍ଟାକି ଏହି ସୁଯୋଗରେ ଆମେ ସମସ୍ତେ ପ୍ରେମରେ ଶାନ୍ତିର ସହିତ ବସବାସ କର୍ମା, ଏହି ଗଣପର୍ବ ପ୍ରତିପାଳନ କର୍ମା। ସେପରି ଭଗବାନ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ, ସମସ୍ତେ ସୁଖ ସମୃଦ୍ଧି ସମସ୍ତଙ୍କର ହଉ।